କ୍ରିକେଟ୍ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଆଜି ଶେଷ ମ୍ୟାଚ୍। କିଛି ସମୟ ପରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନେଦରଲ୍ୟାଣ୍ଡ। ବର୍ତ୍ତମାନ ସୁଦ୍ଧା 8ରୁ 8 ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ। ଆଜି ଶେଷ ମ୍ୟାଚ୍ ଜିତି ଅପରାଜେୟ ଧାରା ବଜାୟ ଲକ୍ଷ୍ୟରେ ରୋହିତ ଶର୍ମା ଆଣ୍ଡ କୋ। ସେପଟେ 8ଟି ମ୍ୟାଚ୍ରୁ 2ଟି ବିଜୟ ସହ ନେଦରଲ୍ୟାଣ୍ଡସ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି। ଚାରୋଟି ଟିମ୍ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ଆସନ୍ତା 15 ତାରିଖରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରିକେଟ ଏକ୍ସପର୍ଟ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଅପରାଜେୟ ଧାରା ବଜାୟ ରହିଛି ଟିମ୍ ଇଣ୍ଡିଆର ଏବଂ ନେଦରଲ୍ୟାଣ୍ଡ ସହିତ ଆଜିର ମୁକାବିଲା, ଯଦିଓ ଛୋଟ ଟିମ୍ କିନ୍ତୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ପୂର୍ବରୁ ଯେଭଳି ଭାବରେ ରହିଆସିଛି, ଆମେ ଆଶା କରିବା କି ଇଏ ପରଫର୍ମାନ୍ସ ମଧ୍ୟ ସେଇଭଳି ରହିବ। ଆପଣଙ୍କର ଏକ୍ସପେକ୍ଟେସନ କେତେ ରହିଛି ଏଥରକ?
ଦେଖନ୍ତୁ, ମୋ ପାଇଁ ଭାରତ ଯେହେତୁ ସେମିଫାଇନାଲରେ ପହଞ୍ଚି ଯାଇଛି, ଭାରତ କିଛି ଏଥିରେ ପରୀକ୍ଷା ନିରୀକ୍ଷା କରିବାକୁ ଚାହିଁବ। ଜଣେ ଦି ଜଣ ସିନିୟର ପ୍ଲେୟାର ଯେମିତି ବୁମରା କିମ୍ବା କୋହଲି, ୟାଙ୍କୁ ବିଶ୍ରାମ ଦିଆଯାଇପାରେ, ସେମିତି ସୁଯୋଗ ଅଛି। ଯେହେତୁ ଆମର ଟିମରେ ଇଣ୍ଡିଆ ସେମିଫାଇନାଲ ମାନେ ସେମିଫାଇନାଲରେ ପହଞ୍ଚି ଯାଇଛି, ତେଣୁ ପରୀକ୍ଷା ନେବାର ସୁଯୋଗ ଅଛି। ଏବଂ ଭାରତ ଯଦିଓ ଆମେ ଦେଖିଛେ ନେଦରଲ୍ୟାଣ୍ଡ ଗ୍ରୁପ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ ହରେଇଛି, ତେଣୁ ତାଙ୍କୁ ସହଜରେ ନିଆଯାଇ ପାରିବ ନାହିଁ ନେଦରଲ୍ୟାଣ୍ଡକୁ, କିନ୍ତୁ ସୁଯୋଗ ଅଛି ଭାରତ ପାଇଁ ପୁରା କ୍ଲିନ୍ ସ୍ଲେଟ୍ ମାନେ ସ୍ଲେଟ୍ରେ ବଢିବା ପାଇଁ ସେମିଫାଇନାଲକୁ। ଭାରତ 9ରୁ 9 ବିଜୟ ଲକ୍ଷ୍ୟ ରହିବ ବୋଲି ମୋର ଆଶା।
2023 ବିଶ୍ୱକପ୍ରେ ଆମେ ଦେଖିବା ଭାରତର ବୋଲିଂ ବାହିନୀଙ୍କର ଦମଦାର ପ୍ରଦର୍ଶନ ରହିଛି ଆଉ ୟା ଭିତରେ ସେମିଫାଇନାଲରେ ତ ପ୍ରବେଶ କରିସାରିଛି ଏବଂ ଆଜିର ମ୍ୟାଚ୍କୁ ନେଇକି ମଧ୍ୟ ଆମ ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି କି ଏଥରକ ବି ସେଇ ସମାନ ପ୍ରଦର୍ଶନ, ଭଲ ଏଗ୍ରେସିଭନେସ୍ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆର। କିନ୍ତୁ ଚେଞ୍ଜେସ୍ କିଛି ଆପଣ ଆଶା କରୁଛନ୍ତି କି ଆଗ ପାଇଁ କିଛି ଚେଞ୍ଜେସ୍ ହୋଇପାରେ? ଆଗ ମ୍ୟାଚ୍ ପାଇଁ?
ଦେଖନ୍ତୁ, ମୋ ମତରେ ଆଜି ଗୋଟିଏ ଚେଞ୍ଜ ହେଇପାରେ। ବୁମରାଙ୍କ ଜାଗାରେ ବୋଧେ ପ୍ରସିଦ୍ଧ କୃଷ୍ଣାଙ୍କୁ ଅଣାଯାଇପାରେ, କାରଣ ବୁମରା ଭଲ ବୋଲିଂ କରିଛନ୍ତି। ଯଦି ସେ ଇଞ୍ଜୁରି କେବେ ଫେରିଛନ୍ତି, ତଥାପି ତାଙ୍କ ଲୟ ବହୁତ ବଢିଆ ଅଛି। ମୋଟାମୋଟି ଭାବେ ଦୁଇଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିରାଟ କୋହଲି ଆଉ ବୁମରାଙ୍କ ଜାଗାରେ ପ୍ରସିଦ୍ଧ କୃଷ୍ଣା ଏବଂ ଅନ୍ୟ ଜଣେ ବ୍ୟାଟରଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। ତେଣୁ ମୋଟାମୋଟି ଇଣ୍ଡିଆ ଯୋଡ଼ିଏ ଖଣ୍ଡ ଚେଞ୍ଜରେ ଯିବ। ବୋଲିଂ ଲାଇନ୍ କଥା ଆମେ କହିଲେ, ଆମେ ଦେଖୁଛେ ଯେ ମିଡିଲ ଓଭରରେ ବୋଲର ମାନେ ଭଲ ବୋଲିଂ କରିଛନ୍ତି। ଓପନର ମାନେ ଓପନିଂ ବୋଲିଂ ମାନେ ଓପନର ଯେଉଁମାନେ ବୋଲିଂ କରୁଛନ୍ତି, ପେସ୍ କମ୍ବିନେସନ ଯୋଉ ଅଛି ଭାରତର, ସେମାନେ ଭଲ ଆରମ୍ଭ ଦଉଛନ୍ତି ଭାରତକୁ। ପ୍ରଥମ 10 ଓଭର ଭିତରେ ବିପକ୍ଷ ଦଳର ପ୍ରାୟ ସବୁ ମ୍ୟାଚରେ ଦିଟା ତିନିଟା ୱିକେଟ ସେମାନେ ଦଖଲ କରୁଛନ୍ତି ପ୍ରଥମ ପାୱାର ପ୍ଲେ ଭିତରେ, ଯୋଉଟା ଇଣ୍ଡିଆକୁ ବହୁତ ଫାଇଦା ରଖୁଛି। ଆଉ ମତେ ଲାଗୁଛି ଆଜି ଇଣ୍ଡିଆ ଆହୁରି ନେଦରଲ୍ୟାଣ୍ଡକୁ ବି ସେଇଭଳିଆ ଚାପ ରଖିବାକୁ ଚେଷ୍ଟା କରିବ।
ଭଲ ପ୍ରଦର୍ଶନ କରିବ। ହଁ, ଏଥରକ ଆଡଭାଣ୍ଟେଜେସ୍ ଶ୍ରୀଯୁକ୍ତ ରଥ, ଆପଣ ଟିମ୍ ଇଣ୍ଡିଆ ପାଖରେ କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ ଅଗ୍ରେସନ ଫିଲ୍ଡରେ ଯେଉଁଭଳି ଭାବରେ ପରଫର୍ମାନ୍ସ ଏଥରକ ଟିମ୍ ଇଣ୍ଡିଆ କରୁଛି, ଆଡଭାଣ୍ଟେଜେସ୍ କ'ଣ ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆ ପାଖରେ ଏଥରକ?
ଦେଖନ୍ତୁ, ଇଣ୍ଡିଆର ସବୁଠୁ ବଡ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଦେଖୁଛେ ବା ଆଡଭାଣ୍ଟେଜ ଆପଣ କହିବେ ଯେ ସେମାନେ କମ୍ବିନେସନ ଠିକ ବାଛି ପାରୁଛନ୍ତି। ଆପଣ ଦେଖନ୍ତୁ, ବୁମରାଙ୍କ ଭଳିଆ ଯୋଉ ସାମିଙ୍କ ଭଳିଆ ବୋଲର ଯିଏ ଭଲ ବୋଲିଂ କଲେ ବି ପ୍ରଥମ ଚାରିଟା ମ୍ୟାଚ୍ ଖେଳିବାକୁ ପାଇନଥିଲେ, ତାଙ୍କୁ ଅଣାଗଲା। ଗୋଟେ ମ୍ୟାଚ୍ ଆମେ ଦେଖିଲେ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ବ୍ୟାଟିଂ କୋଲାପ୍ସ କଲା ପରେ ବି ପ୍ରଥମ ତିନିଟା ୱିକେଟ 2 ରନରେ ହେଲା ପରେ ବି ଇଣ୍ଡିଆ 200 ରନ୍ ଚେଜ୍ କରିଦେଲେ। ଇଂଲଣ୍ଡ ପାଖରେ 230 ରନର ଛୋଟିଆ ଟାର୍ଗେଟ ସେଟ୍ କରିଥିଲେ ବି ତାକୁ ସେମାନେ ଡିଫେଣ୍ଡ କରିପାରିଲେ। ତେଣୁ ସମସ୍ତେ ନିଜ ନିଜର ରୋଲ କ୍ଲାରିଟି ଅଛି, ଯୋଉ ଖେଳାଳି କୋଉ ଜାଗାରେ ଖେଳୁଛି, ତାର ସେଠି ଭୂମିକାଟା କଣ, ସେ ସେଟାକୁ ସ୍ପଷ୍ଟ ଭାବେ ଜାଣିଛି ଏବଂ ସେଇଠୁ ସେମାନେ ଆଗକୁ ଯାଇପାରୁଛନ୍ତି, ନିଜର ଦାୟିତ୍ୱଟାକୁ ସେମାନେ ଭଲ ଭାବେ ତୁଲେଇ ପାରୁଛନ୍ତି।
ଏବଂ ଜସପ୍ରୀତ ବୁମରାଙ୍କ କଥା କହିବା, ମହମ୍ମଦ ସାମି, ମହମ୍ମଦ ସିରାଜ, ଏମାନଙ୍କର ପରଫର୍ମାନ୍ସ ଆପଣ କେମିତି ଦେଖୁଛନ୍ତି? କାହିଁକି ନା କୋଉଠି ନା କୋଉଠି ୟାଙ୍କର ପରଫର୍ମାନ୍ସ ଟିକେ ଅଧିକ ଭଲ ଦେଖିବାକୁ ମିଳୁଛି ଏ ମ୍ୟାଚ୍ ଗୁଡ଼ିକରେ ଏବଂ ଆମର ଆଶା ମଧ୍ୟ ରହିବ କି ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ମଧ୍ୟ ରହୁଛି ଟିମ୍ ଇଣ୍ଡିଆର, ସେ ମ୍ୟାଚ୍ରେ ମଧ୍ୟ ଏଭଳି ଏକ୍ସପେକ୍ଟେସନ, ଏଭଳି ପରଫର୍ମାନ୍ସ ରହୁ।
ଦେଖନ୍ତୁ, ଆମେ କହିବା କଥା ଯେ ବର୍ତ୍ତମାନ ଯୋଉ କ୍ରିକେଟ ଖେଳୁଛନ୍ତି ଭାରତୀୟ ଟିମ୍ ଆଉ ବିଶ୍ୱର ଅନ୍ୟ 10 ଦେଶଙ୍କ ସହିତ ତୁଳନା କଲେ ଭାରତୀୟ ପେସ୍ ବୋଲିଂ ବିଶ୍ୱର ସର୍ବାଧିକ ମାନେ କ୍ଷମତାଶାଳୀ ବା ସର୍ବାଧିକ ଶକ୍ତିଶାଳୀ ପେସ୍ ବୋଲିଂ ୟୁନିଟ୍ ବୋଲି ଆପଣ କହିପାରିବେ। ବୁମରା, ସିରାଜ ଆଉ ସାମିଙ୍କର କମ୍ବିନେସନ ଆମେ ଦେଖୁଛେ, ସେମାନେ ବିଧ୍ୱସ୍ତ କରୁଛନ୍ତି। ଗୋଟେ ଗୋଟେ ସ୍ପେଲରେ ବିପକ୍ଷକୁ ଧୂଳି ଚଟେଇ ପକଉଛନ୍ତି, ଗୋଟେ ଗୋଟେ ଓଭରରେ ଦରକାର ପଡ଼ିଲେ ଯୋଡ଼େ ତିନିଟା ୱିକେଟ କାଢି ପକଉଛନ୍ତି। ତେଣୁ ମୋଟାମୋଟି ଭାବରେ ତାଙ୍କର ସେମାନେ ଜାଣିଛନ୍ତି ଯେ ତାଙ୍କର ଫିଲ୍ଡ ସେଟିଂ କଣ, ଜାଣିଛନ୍ତି ଯେ କୋଉ ପ୍ରକାର ବଲ୍ ଧରିଛନ୍ତି ସେମାନେ, କୋଉ ଓଭରରେ ବୋଲିଂ କରୁଛନ୍ତି, ତାଙ୍କୁ ଏଠି କଣ କରିବାକୁ ପଡିବ। ସାମିଙ୍କ କଥା ଦେଖନ୍ତୁ, ସାମି ଯେମିତି ବଲକୁ ୱିକେଟ ୱିକେଟ ରଖି ବୋଲିଂ କରୁଛନ୍ତି। ବୁମରାଙ୍କ ପାଖରେ ଭେରିଏସନ ବହୁତ ଅଛି, ସ୍ଲୋୟର ବଲ୍ ଅଛି, ବାଉନ୍ସର ଅଛି, ୟର୍କର ଲେନ୍ଥର ବଲ୍ ଅଛି।
ଓକେ ଶ୍ରୀଯୁକ୍ତ ରଥ, ଭାରତ ନେଦରଲ୍ୟାଣ୍ଡ ଶେଷ ଲିଗ୍ ଆଜି ରହିଛି। ଆପଣଙ୍କର ସ୍କୋର ଏଥରକ କେତେ ଆପଣ ଏକ୍ସପେକ୍ଟ କରୁଛନ୍ତି ପିଚ୍ରୁ?
ଦେଖନ୍ତୁ, ବାଙ୍ଗାଲୋର ପିଚରେ ବହୁତ ରନ୍ ହୁଏ, ଆମେ 400 ରନ୍ ବି ଟିକେ ହେବାର ଦେଖିଛେ ଅତୀତରେ। ତେଣୁ ମତେ ଲାଗୁଛି ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କଲା 350 ଉପରକୁ ନିଶ୍ଚୟ ସ୍କୋର କରିବ, ଆଉ ନେଦରଲ୍ୟାଣ୍ଡ ଯଦି ବ୍ୟାଟିଂ କଲା 250 ଉପରକୁ ନିଶ୍ଚୟ ସ୍କୋର ଚେଷ୍ଟା କରିବ କରିବା ପାଇଁ।
ଓକେ ଓକେ, ଧନ୍ୟବାଦ। କ୍ରିକେଟ ଏକ୍ସପର୍ଟ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବିସ୍ତୃତ।